ଆଜି ପୁରା ଉଡ଼ି ଉଡ଼ିକି କଥା ହେବା, ହେଲା? ପରେ ମୁଁ ଷ୍ଟାଣ୍ଡ ଧରିକି ଫୋନ୍ରେ କରୁଛି। ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ବୋପା ଗଳି ପଡ଼ିଥାନ୍ତା, ନାଇଁ ଗଳି ପଡ଼ିବ, ଏମିତି ଥୋଇକି ଯେମିତି ଆମେ କରୁ ସେମିତି କରିବା। ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଏକ ଆପ୍ଲିକେସନ୍ ବିଷୟରେ ଜଣାଇବାକୁ ଯାଉଛି। ଏ ଆପ୍ଲିକେସନ୍ ଦ୍ୱାରା ଏବେ ସମସ୍ତେ ଧରା ପଡ଼ିଯିବେ। ତ କ'ଣ ରହିଛି ଆପ୍ଲିକେସନ୍ ଆଉ କ'ଣ ରହିଛି ତା ସିକ୍ରେଟ୍ ଟ୍ରିକ୍, ଭିଡ଼ିଓଟାକୁ କିନ୍ତୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିବେ, ନ ଦେଖିଲେ କିନ୍ତୁ କିଛି ଜାଣିପାରିବେନି। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ଆଜିର ଏ ଭିଡ଼ିଓରେ 2500 ଲାଇକ୍ କମ୍ପ୍ଲିଟ୍ କରିଦେବେ। ଆପ୍ଲିକେସନ୍ ନାଁଟି କ'ଣ ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଜଣାଇଦେବି। ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରି ଡାଉନଲୋଡ଼ କରିପାରିବେ। ଆଗ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆପ୍ଲିକେସନ୍ଟି ଡାଉନଲୋଡ଼ କରି ଓପନ୍ କଲା ପରେ ତା ଭିତରେ ଆପଣ ସବୁ କ'ଣ ସବୁ ସେଟିଂ କରିବାକୁ ପଡ଼ିବ। ଆପ୍ଲିକେସନ୍ ଯେତେବେଳେ ଡାଉନଲୋଡ଼ କରିକି ଓପନ୍ କରିବେ, ଆପଣଙ୍କ ଆଗରେ ଏଇଭଳିଆ ଅପସନ୍ ରହିବ। ଏଠି ଆପଣଙ୍କୁ ଆଗରୁ ଡିଫଲ୍ଟ ପାସୱାର୍ଡ଼ ଚାରିଟା ସାତ ଥିବ, ତ ସିମ୍ପଲି ଆପଣ ସେଇ ସାତକୁ ଏଣ୍ଟର କରିବେ। ତାପରେ ଓକେ ଉପରେ କ୍ଲିକ୍ କଲା ପରେ ଏଇଭଳିଆ ଅପସନ୍ ଆସିବ। ତାପରେ ଗୋ ଟୁ ସେଟିଂସ୍ ଉପରେ କ୍ଲିକ୍ କରିକି ଆପଣଙ୍କୁ ଯାହା ବି ଅନ୍ କରିବାକୁ କହିବ ଅନ୍ କରିବେ। ତାପରେ ପୁଣି ସେଟିଂ ଉପରେ କ୍ଲିକ୍ କରିକି ଯାହା ବି ଅନ୍ କରିବାକୁ କହିବ ଅନ୍ କରିବେ। ତାପରେ ବ୍ୟାକ୍ କରିବେ, ଯାହା ବି ପରମିସନ୍ ମାଗିବ କ୍ଲିକ୍ କରିକି ଆଲାଉ କରିନେବେ। ଆଲାଉ କରିସାରିଲା ପରେ ଆପଣଙ୍କୁ ଏଠି ବହୁତ ସାରା ଅପସନ୍ ଦେଖିବାକୁ ମିଳିବ। ନର୍ମାଲି ମୁଁ ଆପଣଙ୍କୁ ଏ ଟ୍ରିକ୍ଟି ଏବେ ଆଗ ହ୍ୱାଟ୍ସଆପ୍ରେ ୟୁଜ୍ କରି ଦେଖେଇ ଦେଉଛି। ଦେଖିପାରୁଥିବେ, ଏଇଠି ଆପଣଙ୍କୁ ଗୋଟେ ଫିଙ୍ଗର ପ୍ରିଣ୍ଟ ଟାଇପ୍ର ଅପସନ୍ ଅଛି। ତ ନର୍ମାଲି ଯଦି ଆପଣ ସେ ଫିଙ୍ଗର ପ୍ରିଣ୍ଟ ଟାଇପ୍ ଉପରେ କ୍ଲିକ୍ କରିକି ଓକେ କରିବେ, ତାପରେ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଜାଣି ରଖନ୍ତୁ, ଗୋଟିଏ ଟ୍ରିକ୍ ନୁହଁ, ଆ ଭିତରେ ଆହୁରି ଦୁଇ ତିନୋଟି ଟ୍ରିକ୍ ଅଛି, ତାହା ମୁଁ ଆପଣଙ୍କୁ ଜଣେଇଦେବି। ଆଗ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଗୋଟିଏ ସିମ୍ପଲି। ଏବେ ଯଦି ମୁଁ ମୋ ଫୋନ୍ରେ ହ୍ୱାଟ୍ସଆପ୍ଟି ଓପନ୍ କରିବାକୁ ଯିବି, ଦେଖିପାରୁଥିବେ ଆଉ ଓପନ୍ ହେଉନି, ମାଗୁଛି ଫିଙ୍ଗର ପ୍ରିଣ୍ଟ ଦେବାକୁ। ଆଉ ସେମିତି ଯଦି ମୁଁ ନର୍ମାଲି ଏଠି ଫିଙ୍ଗର ପ୍ରିଣ୍ଟ ଦେବି ନା, ତାହେଲେ ମୋ ଫୋନ୍ର ହ୍ୱାଟ୍ସଆପ୍ଟି ଓପନ୍ ହେବନି। ତାହେଲେ କ'ଣ କରିବାକୁ ପଡ଼ିବ? ଏଇଠି ଉପରେ ଦେଖିପାରୁଥିବେ "Put your finger on the sensor"। ତ ଆପଣଙ୍କୁ ଆ ଉପରେ କିଛି ସମୟ ହୋଲ୍ଡ କରି ଧରିବାର ଅଛି, କିଛି ସେକେଣ୍ଡ। ତାପରେ ଏବେ ଯେତେବେଳେ ଏଇଠି ଏମିତି ଦେବେ ଫିଙ୍ଗର ପ୍ରିଣ୍ଟ, ତାପରେ ଦେଖିପାରୁଥିବେ ସକ୍ସେସ୍ ହେଇକି, ତାପରେ ଯେଉଁ ପାସୱାର୍ଡ଼ଟି ଅଛି ସେଇଟା ଏଣ୍ଟର କଲା ପରେ ଆପଣଙ୍କର ହ୍ୱାଟ୍ସଆପ୍ଟି ଓପନ୍ ହୋଇଯିବ। ଯେଉଁ ଚାରୋଟି ସେଭେନ୍ ଅଛି, ସେ ପାସୱାର୍ଡ଼କୁ ବି ଚାହିଁଲେ ଆପଣ ଚେଞ୍ଜ କରିପାରିବେ। ଯେଉଁ ସେଟିଂସର ଅପସନ୍ ଅଛି, ଆପ୍ଲିକେସନ୍ ଭିତରୁ ଆସିଲା ପରେ ଆପଣଙ୍କୁ ଏଠି ରେଜିଷ୍ଟର ଏ ପାସୱାର୍ଡ଼ର ଅପସନ୍ ଅଛି। ଏଠି ଆପଣ ଚାହିଁଲେ ନ୍ୟୁ ପାସୱାର୍ଡ଼ ଦେଇକି ଓକେ କରିପାରିବେ, ଯାହାଦ୍ୱାରା କି ପାସୱାର୍ଡ଼ଟି ଚେଞ୍ଜ ହେଇପାରିବ। ଏବେ ମୁଁ ଆପଣଙ୍କୁ ସେକେଣ୍ଡ ଟ୍ରିକ୍ ବିଷୟରେ ଜଣାଇ ଦେଉଛି। ଗୋଟିଏ ଟ୍ରିକ୍ ତ ଜଣେଇଲି, ଯେଉଁଟାକି ଫିଙ୍ଗର ପ୍ରିଣ୍ଟ। ଏବେ ଫିଙ୍ଗର ପ୍ରିଣ୍ଟଟି ଅଫ୍ କରୁଛି, ତା ସାଇଡ଼୍ରେ ଆଉ ଗୋଟେ ଯେଉଁ ଅପସନ୍ ଅଛି, ନର୍ମାଲି ଏବେ ଏଠି କ୍ଲିକ୍ କରିକି ଓକେ କରୁଛି। ଆଉ ଏବେ ଦେଖନ୍ତୁ ହ୍ୱାଟ୍ସଆପ୍ ଭିତରେ କ'ଣ ସିକ୍ରେଟ୍ ଟ୍ରିକ୍ ହେଉଛି। ଏବେ ଯଦି ମୁଁ ମୋ ଫୋନ୍ର ହ୍ୱାଟ୍ସଆପ୍ଟି ଓପନ୍ କରିବି, ଦେଖିପାରୁଥିବେ ଲେଖା ହେଉଛି ଯେ "WhatsApp is not support"। Force stop ଉପରେ କ୍ଲିକ୍ କଲାବେଳକୁ ହ୍ୱାଟ୍ସଆପ୍ ହିଁ ବନ୍ଦ ହେଇଯାଉଛି। କୌଣସି ଲୋକ ଯଦି ଏବେ ଚାହିଁବ ହ୍ୱାଟ୍ସଆପ୍ଟି ଖୋଲିବା ପାଇଁ, ଖୋଲିବ ହିଁ ନାହିଁ। କେବଳ ଆପଣ ଚାହିଁଲେ ଖୋଲିପାରିବେ। କିଭଳି ଖୋଲିବେ? ତ ଦେଖିପାରୁଥିବେ ଏଠି ଫୋର୍ସ ଷ୍ଟପ୍ର ଅପସନ୍ ଅଛି। ଆରି ଉପରେ ଏମିତି ହୋଲ୍ଡ କରି ଧରିଲା ପରେ ଯେଉଁ ପାସୱାର୍ଡ଼ଟି ଅଛି, ପାସୱାର୍ଡ଼ଟି ଏଣ୍ଟର କରି ଓକେ କଲା ପରେ ଆପଣଙ୍କ ଫୋନ୍ ହ୍ୱାଟ୍ସଆପ୍ଟି ଖୋଲିବ। ତ ଏଇଭଳିଆ କେବଳ ହ୍ୱାଟ୍ସଆପ୍ ନୁହଁ, ଯେତେ ସାରା ଆପ୍ଲିକେସନ୍ ଅଛି, ସବୁ ଆପ୍ଲିକେସନ୍ ଆପଣ ଚାହିଁଲେ ଏ ଟ୍ରିକ୍କୁ ୟୁଜ୍ କରିପାରିବେ। ତାପରେ ଆପଣଙ୍କର ଯେଉଁ ଲକ୍ର ଅପସନ୍ ଅଛି, ଦେଖିପାରୁଥିବେ ଏଇ ଯେଉଁ ଲକ୍ ଅଛି, ଯଦି ଏଇଟାକୁ କ୍ଲିକ୍ କଲେ ଏଇଭଳିଆ ୟେଲୋ କଲର୍ ହେଲା। ଏଥିରେ ବି ଗୋଟେ ବହୁତ ହି ବଢ଼ିଆ ସିକ୍ରେଟ୍ ଟ୍ରିକ୍ ଅଛି, ତାହା ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏବେ ଯଦି ଆପଣ ଆପଣଙ୍କ ଯେକୌଣସି ଆପ୍ଲିକେସନରେ ଏ ପାସୱାର୍ଡ଼ଟି ପକେଇବେ, ଲକ୍ଟି ପକେଇବେ, ତାପରେ ଯଦି କୌଣସି ବି ଲୋକ ଆପଣଙ୍କ ସେ ଲକ୍ଟି ଖୋଲିବାକୁ ଟ୍ରାଏ କରିବ ଆଉ ସେ ଯଦି କୌଣସି ଭୁଲ ପାସୱାର୍ଡ଼ ଏଣ୍ଟର କରିବ, ଯେକୌଣସି ପାସୱାର୍ଡ଼ ସେ ଭୁଲ ମାରୁ, ପରେ ଆପଣ ଯେତେବେଳେ ଆପଣଙ୍କ ଫୋନ୍ ଦେଖିବେ ଆଉ ସେ ଆପ୍ଲିକେସନ୍ ଯେତେବେଳେ ଓପନ୍ କରିବେ, ଓପନ୍ କଲା ପରେ ଏବେ ଯେତେବେଳେ ଦେଖିବେ ଏଇଠି ୱାଚ୍ ଡଗ୍ର ଯେଉଁ ଅପସନ୍ ଅଛି, ଏଠି କ୍ଲିକ୍ କଲା ପରେ ଯିଏ ଆପଣଙ୍କ ଫୋନ୍ରେ ଭୁଲ ପାସୱାର୍ଡ଼ ମାରିଥିବ, ତାର ଗୋଟେ ଫଟୋ ଉଠି ଯାଇଥିବ। ଆଉ ଆପଣ ଏଇଠୁ କ୍ଲିକ୍ କରିକି କେଉଁ ଲୋକଟି ଆପଣଙ୍କ ହ୍ୱାଟ୍ସଆପ୍ଟି କିମ୍ବା କେଉଁ ଆପ୍ଲିକେସନଟି ଓପନ୍ କରିବାକୁ ଚାହୁଁଥିଲା, ତାହା ଆପଣ ଜାଣି ନେଇପାରିବେ। ପରଫେକ୍ଟ ଲକ୍ ଲେଖି ପ୍ଲେ ଷ୍ଟୋରରେ ସର୍ଚ୍ଚ କଲେ ଫାଷ୍ଟ ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ।